ମୁଁ କିଏ ମିଲନ? ହନୁମାନ ବାଇକ୍ ନେଇ ଚାଲେ, ନେଇ ଚାଲେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ମୁଁ ଗାଁକୁ ବାହାରିଛି, ଡ୍ୟୁଟି ସରିଲା ପରେ ଗାଁକୁ ବାହାରିଛି। ତ ଆକ୍ଚୁଆଲି ଇଭିନିଂରେ ଆଜି ପ୍ରୋଗ୍ରାମ୍ ଅଛି ଗାଁରେ, ମାନେ ଆମ ଗାଁ ହନୁମାନ ମନ୍ଦିର ଏଠି ପ୍ରୋଗ୍ରାମ୍ ହେଉଛି। ମୁଁ 2 ବର୍ଷ ହେଲା ଡ୍ୟାନ୍ସ କରିବାକୁ ସେଠି ଯାଉଛି, ତ ଏ ବର୍ଷ ବି ସେଠିକି ଯାଉଛି। ତ ଆଜି ଗୋଟେ ଭିନ୍ନ ଗେଟଅପ୍ରେ ଯାଉଛି, ଆପଣମାନେ ଦେଖିବେ ନିହାତି। ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ। ତ ଜମାରୁ ଆଉ ସ୍କିପ୍ କରିବାନି ଭିଡ଼ିଓକୁ, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେତିକି ପାଇବି ସେତିକି ମାତ୍ର ବ୍ଲଗ୍ କରିପାରିବି, କାରଣ ବହୁତ ବ୍ୟସ୍ତ ରହିବି। ଛୋଟ ଛୋଟ ପିଲା ଆଉ ତା ସହିତ ଆମେ ଦୁଇ ତିନି ଜଣ ବଡ଼ ପିଲା ଏମିତି ମିଶିକି ପ୍ରୋଗ୍ରାମଟା ହେଉଛି। ତାପରେ ତ ଏଠି ମୁଁ ଘରଠି ମୁଁ ମେକଅପ୍ ହେଇଯାଇଥିଲି। ମେକଅପ୍ ହେଲା ପରେ ଜାଣିଥିବେ ଆପଣମାନେ, ହନୁମାନଜୀଙ୍କ ଗେଟଅପ୍ ମୁଁ ନେଇଛି। ମୁଁ ଆଉ ପୂର୍ବରୁ କୃଷ୍ଣା ଗେଟଅପ୍ ନେଇଛି ଆଉ ରାମଜୀଙ୍କ ଗେଟଅପ୍ ନେଇଛି, ଆଉ କିନ୍ତୁ ଏତେ ବର୍ଷ ଭିତରେ ମୁଁ ହନୁମାନଜୀଙ୍କ ଗେଟଅପ୍ କେବେ ନେଇନଥିଲି, ତ ଫାର୍ଷ୍ଟ ଟାଇମ୍ ନେଇଛି। ମୁଁ ମେକଅପ୍ ହେଇଯାଇଥିଲି, କିନ୍ତୁ ଏଇ କ୍ରେପ୍ଟା ଲଗାଇବାଟା ମୁଁ ଜାଣିନଥିଲି। ଯେହେତୁ ଆମ ଗାଁ ରାମ ନାଟକରେ ଇଏ ଆମର ତପୁ ହେଉଛି, ହନୁମାନ ହେଉଛି, ତ ସେଥିପାଇଁ ତାକୁ ଡକେଇଲି। ମୁଁ କହିଲି, ତୁ ଟିକେ ଆସେ, ମୁଁ ମେକଅପ୍ ହେଇଯାଇଛି, ଖାଲି ଟିକେ ଲଗେଇଦେବୁ। ଯାହା ହଉ, ସେ ଟିକେ ସମୟ ବାହାର କରିକି ଆସିଲା, ମୋ କଥା ରଖି ମୁଁ ଆସିଲା, ଖୁସି ଲାଗିଲା। ଆଉ ସେସବୁ ବି ଶିଖିଯାଇଛି ଆମର ଯେଉଁ ଲଗାନ୍ତି ପେଣ୍ଟର ଯେଉଁ ଲଗେଇଲା ବେଳେ। ଆଉ ଡାଡୁ ସେଠି ଖାଲି ଭୟରେ ଭୟରେ ଟିକେ ଉଣ୍ଡୁଛି, କାଳେ କ'ଣ ହୁଁ କରିଦେବି କେତେବେଳେ କ'ଣ। ସେ ଖାଲି ଭୟରେ ଭୟରେ ଟିକେ ପୁରା କାକୁସ୍ଥ ହେଇକି ଠିଆ ହେଇଛି। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେମିତି ମୋର ଗେଟଅପ୍ ଦେଖାଯାଉଛି, ଆପଣମାନେ ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଆଶା କରେ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଲେ ଖୁସି ଲାଗିବ।
ସାର୍, ଟିକେ।
ଆଜି ହନୁମାନ ଗେଟଅପ୍ କେମିତି, ମାନେ ଏତେ ଦିନ ଭିତରେ ମୋର ଆଜି ଫାର୍ଷ୍ଟ ଟାଇମ୍ ମାନେ ହନୁମାନଙ୍କର ଗେଟଅପ୍ ନେଇଛି। କେମିତି ଲାଗୁଛି ନିହାତି କମେଣ୍ଟ ଦେବେ। ଆଉ ତ ଗାଁ ତ ନାଚ ହନୁମାନଙ୍କ ଜୟନ୍ତୀ ମନ୍ଦିରରେ, ଯେହେତୁ ଗାଁରେ ଆମର ପରମ୍ପରା ରହିଛି, ଲୋକକଳା ନୃତ୍ୟ ରହିଛି, ରାମ ନାଟକ, ତେଣୁ ଭାବିଲି ମୁଁ ଟିକେ ହନୁମାନଙ୍କ ଗେଟଅପ୍ରେ ଯିବି। ଦେଖାଯାଉ କେମିତି ଯାଉଛି, ଦେଖିଦେବେ କ'ଣ ହେଉଛି। ହଁ।
ସେମିତି ହେଇକି ଯାଆନି, ଏଠି ଚୁଟିଟା ଖୋଲି ଦେଇକି ଯା।
ମୁଁ କିଏ ମିଲନ? ଖୁସି ଯିବୁ?
ନା, ହଁ, ଯିବି ଯିବି।
ଭାଇ ସାଙ୍ଗେ ଆରି।
ବାବାଙ୍କ ସାଙ୍ଗରେ।
ଆଁ?
ବାବାଙ୍କ ସାଙ୍ଗରେ ଯିବ।
ହଁ, ହଉ। ହନୁମାନ ବାଇକ୍।
କି ଗୋଟେ?
ଆଁ? ବସିବ କୁଆଡ଼େ? ଏ ପୁଅ ବସିବ ପରା।
ଯିବା ଯିବା।
ଜୟ ଶ୍ରୀ
ଛୋଟ ପାହାଡ଼ ଉପରେ
ଜୟ ଶ୍ରୀ
ଦେଖିଥିବେ ଆପଣମାନେ, ଯଦି ନ ଦେଖିଥିବେ।
ଜୟ ଶ୍ରୀ ରାମ। ବନ୍ଦଇ ରଘୁନାଥ। ହେ ରଘୁ ନନ୍ଦନ, ବୋଲ ସର୍ବାନନ୍ଦ କବାର ହରି ବନ୍ଦାଇ।
ରଘୁନାଥ ହେ ରଘୁନନ୍ଦନ। ବନ୍ଦାଇ ରଘୁନାଥ ହେ ରଘୁନନ୍ଦନ। ତବ ପଙ୍କଜ ଚରଣେ, ତବ ପଙ୍କଜ ଚରଣେ ପଶଇ ଶରଣ ହେ, ପଶଇ ଶରଣ। ତୁମରି ନାମକୁ ପ୍ରଭୁ ତୁଣ୍ଡେ ଗାଇଣ। ଆକାଶ ମାର୍ଗରେ ଆସେ, ଆକାଶ ମାର୍ଗରେ ଆସେ ପବନ ନନ୍ଦନ ହେ, ଅଞ୍ଜନା ନନ୍ଦନ। ମା ମାଉସୀ ମାନଙ୍କୁ କରୁଅଛି ଅଳି। ହନୁମାନ ପାଇଁ ମାଲ, ହନୁମାନ ପାଇଁ ମାଲ, ଦେବ ହୁଳହୁଳି ଲୋ, ଦେବ ହୁଳହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି। ହରି ବୋଲ ସହିତରେ, ହରି ବୋଲ ସହିତରେ, ଦିଅ କର ତାଳି ହେ, ଦିଅ କର ତାଳି। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା, ଗୋ ହତ୍ୟା ବ୍ରହ୍ମ ହତ୍ୟା।
ପ୍ରଭୁ ତୁମେ ପଠାଇଲ, ତୁମେ ପଠାଇଲ, ଦକ୍ଷିଣକୁ ହନୁମାନ ଗମନ କରିଲ। ତୁଣ୍ଡରେ ଗାଇଣ, ତୁଣ୍ଡରେ ଗାଇଣ, ଆକାଶରେ ଉଡ଼ି ଆସେ ବୀର ହନୁମାନ। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ବୀର ଆସେ ଗଗନ ମାର୍ଗର। ଶ୍ରୀରାମ ସୁମରି ବୀର ଆସେ ଗଗନ ମାର୍ଗର। ହୃଦୟ ଚିନ୍ତି ଶ୍ରୀରାମ ଚରଣ ହେ। ଜୟ ଜୟ ହନୁମାନ ହେ ଜୟ ପବନ ନନ୍ଦନ। ମହାବୀର ଅଞ୍ଜନା ନନ୍ଦନ ହେ। ଜୟ ଶ୍ରୀରାମ। ଆକାଶରେ ଉଡ଼ି ଆସେ ପବନ ନନ୍ଦନ। ଶ୍ରୀରାମକୁ ସୁମରିଣ ଉଡ଼େ ହନୁମାନ। ଦୁଇ ମହାବିତାରିଣ ରଡ଼ି ଏକ ବେଳା। ଦକ୍ଷିଣକୁ ମୁଖ କରି ଆକାଶ ଉଡ଼ିଲା। ସମୁଦ୍ର ମଧ୍ୟରେ ଥିଲା ସୀତା ରାକ୍ଷସୀ। ହନୁମାନ ଗଲା ବେଳେ ପକାଇଲା ଦୃଷ୍ଟି।
ରିଙ୍କୁ ଭୋଇ, ଅତି ସୁନ୍ଦର ତାଙ୍କର ନୃତ୍ୟ। ତେଣୁକରି ତାଙ୍କୁ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧିତ କରି ଆମେ ଆନନ୍ଦିତ ମନେ କରୁଛୁ। ଏବଂ ଏହାପରେ ଶ୍ରୀମାନ ଯୋଗେଶ୍ୱର ବଳିୟାର ସିଂ, ତାଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରିତ କରିବା। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀ ଶ୍ରୀ ରଘୁନାଥ କୃପାଭିକ ପରିଷଦର ସଭାପତି ମହୋଦୟ ଏବଂ ଅନ୍ୟ ଅତିଥିମାନେ। ଅତି ଉଚ୍ଚକୋଟୀର ନୃତ୍ୟ ମଧ୍ୟ ତାଙ୍କ ପାଖରୁ ଆଉ ଦେଖିବା ଆମେ। ଏହାପରେ ଏଇ ଯୋଉ ନୃତ୍ୟମାନେ ପିଲାମାନେ କରୁଥିଲେ, ସେ ନୃତ୍ୟକୁ ଯିଏ ପରିଚାଳନା କରିଥିଲେ, ନୃତ୍ୟଗୁରୁ ସୁଶ୍ରୀ ସରିତା ସାହୁ, ତାଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଦୁଇ ପଦ ପିଲାମାନଙ୍କୁ ଧନ୍ୟବାଦ ଦେବେ ଏବଂ କାର୍ଯ୍ୟକ୍ରମ ପୁନର୍ବାର ଆରମ୍ଭ କରିବା।
କୋଟି ପ୍ରଣାମ ଜଣେଇବି ପ୍ରଭୁ ସେଇ ସଙ୍କଟ ମୋଚନ ହନୁମାନଙ୍କୁ, ଯିଏ ସର୍ବମୟ, ସର୍ବ କାରଣର କାରଣ। କୋଟି ପ୍ରଣାମ ଜଣାଉଛି ଏବଂ ସମସ୍ତ ଆୟୋଜକ ବନ୍ଧୁ ଏବଂ କମିଟିର ସଦସ୍ୟ, ପ୍ରଫୁଲ୍ଲ ରଥଙ୍କ ଠାରୁ ଆରମ୍ଭ କରିକି ସୁଭାଷ ଏବଂ ସଞ୍ଜୟ ରଥ ପର୍ଯ୍ୟନ୍ତ ତଳେ ବସିଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ପ୍ରଣାମ କରୁଛି। ଏ ଭାଷଣ ଦେବାର ସମୟ ନୁହଁ। ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଷ୍ଟେଜଟା ରେ ପିଲାମାନେ ଯେଉଁ ଭଳିଆ ନୃତ୍ୟ ପରିବେଷଣ କରୁଥିଲେ, ଏ ରାଜ୍ୟସ୍ତରୀୟ ନୃତ୍ୟ କମ୍ପିଟିସନ ଠାରୁ କୋଉଠି କମ୍ ନାହିଁ। ସୁନ୍ଦର ଭାବରେ, ମାନେ ମୁଁ ଟିକେ ବି ହଲଚଲ ହେଇନି, ସବୁ ଦେଖୁଥାଏ। ତେଣୁ ମୁଁ ଆଶା କରୁଛି ଏଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ସେମାନେ ଆଗାମୀ ଦିନରେ ବଡ଼ ବଡ଼ ଅନୁଷ୍ଠାନରେ ମଧ୍ୟ ତାଙ୍କର ପଦଚିହ୍ନ ଛାପିକି ଆସନ୍ତୁ ଆଉ ଏ ଅଞ୍ଚଳର ନାଁ ବିଖ୍ୟାତ କରନ୍ତୁ। ଆମ ପାଖରେ ଯେଉଁ ପ୍ରତିଭା ଅଛି, ଆମ ପାଖରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ଅନ୍ୟମାନଙ୍କ ପାଖରେ ଇନ୍ସପାୟାର ହଉ ଏବଂ ଆଶା କରିବି ସେମାନଙ୍କର ଭବିଷ୍ୟତ ଜୀବନ ସୁଖମୟ ସୁନ୍ଦରମୟ ଏବଂ ଭବିଷ୍ୟତରେ ସେମାନେ ଭଲ ଡ୍ୟାନ୍ସରଟେ ହେଇ ଏ ଅଞ୍ଚଳର ନାଁ କମାନ୍ତୁ ଏବଂ ଭବିଷ୍ୟତର ଯେଉଁ ସୁନାଗରିକ ହେବାର ସ୍ୱପ୍ନ ଦେଖନ୍ତୁ। ଆଉ ସେଇ ବାପା ମା ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ସେମାନଙ୍କ ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବାରେ ଏବଂ ତାକୁ ପ୍ରେରଣା ଦେଇଛନ୍ତି ଏବଂ ଆଣି ଏଠି ପହଞ୍ଚେଇଛନ୍ତି ଏବଂ ଆମ ଅନୁଷ୍ଠାନକୁ ଧନ୍ୟ କରେଇଛନ୍ତି। ସେଥିପାଇଁ ସେ ବାପା ମା ମାନଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଜଣାଉଛି। ସମସ୍ତ ଆୟୋଜକ ବନ୍ଧୁ ଏବଂ ପୁଣି ଥରେ ସେଇ ଅକର୍ମ କର୍ମଦାୟକ ପ୍ରଭୁ ଶ୍ରୀ ମହାବୀରଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ହନୁମାନ।
ତ ଫାଇନାଲି ଆଜିର ପ୍ରୋଗ୍ରାମଟା ସରିଯାଇଛି। ଭଉଣୀ ମୋର କୋରିଓଗ୍ରାଫର ହେଇଗଲା ଆଉ ତାର ଚିଆଁ ଚିଆଁ ମୂଷା ବିଲେଇ ଛୁଆ ସମସ୍ତଙ୍କୁ ଆଣିକି ହେଇଥିଲା।
ରିଙ୍କୁ ଭାଇଙ୍କ ରିଙ୍କୁ ଭାଇଙ୍କ ଯୋଗୁ।
ଆଉ ଆମେ ବି ଦି ତିନିଟା ଆଇଥିଲୁ ଭୁଆ।
ଆଜ୍ଞା।
ଆଉ ଆମର ବଡ଼ ଭୁଆ ବଡ଼ ଭୁଆ ଆଇବି ଆଇଲେ।
ବହୁତ ଧନ୍ୟବାଦ।
କଣ କହିବ ଆଜିର ପ୍ରୋଗ୍ରାମ କେମିତି କଣ ଥିଲା?
ଧନ୍ୟବାଦ ଭାଇମାନେ। ଆଜି ନାଇଁ, ଆଜି ପ୍ରଭୁଙ୍କର ଅପାର କରୁଣାରୁ ରିଙ୍କୁ ଭାଇ ଆଉ ସରିତାର ଅତି ମାନେ ଅକ୍ଳାନ୍ତ ପରିଶ୍ରମ, ସରିତା ଯୋଉ ଶିଖେଇକି ପିଲାଙ୍କୁ ବଢିଆ ଶିଖେଇଛି।
ପ୍ରଭୁଙ୍କର ଅପାର ଏପଟେ ସରିତା ଆସ। ହଁ, ପୁରା ଝାଳ ବୋହି ଯାଇଥିବ ଆମର ସମସ୍ତଙ୍କର ଆଉ।
ହେଲା, ତେଣୁକରି ତାଙ୍କୁ କଳାକାରଙ୍କର ତ କେବେ ହେଲେ କେହି ଆଜି ପର୍ଯ୍ୟନ୍ତ ମୂଲ୍ୟ ଦେଇପାରିନାହାନ୍ତି କି ତାଙ୍କ ସମୟର ବି କେହି, କଳାକାରଙ୍କର ସମୟ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ମୋତେ ଭଲ ଲାଗେ ଏବଂ ମୋ ଛୋଟ ପିଲାବେଳୁ ଭାବେ ଯେ କେମିତି କଳାର ଉନ୍ନତି ହେବ, ଆମ ଗାଁ ଆମ ଅଞ୍ଚଳରୁ ଭଲ ଭଲ କଳାକାର ବାହାରିବେ। ତେଣୁକରି ପ୍ରଚେଷ୍ଟା ଜାରି ରହିଛି।
ଜାରି ରଖିଛୁ।
ଆପଣ
ଏ ସଙ୍ଗୀତ କ୍ଷେତ୍ରରେ, ଆମେ ନୃତ୍ୟ କ୍ଷେତ୍ରରେ।
ନୃତ୍ୟ କ୍ଷେତ୍ରରେ ଜାରି ରହିଛି। ଯୋଉ ପିଲାମାନଙ୍କୁ ବର୍ତ୍ତମାନ ୟାକୁ କହିବାକୁ ଗଲେ ପ୍ରତିଭା ଅନ୍ୱେଷଣ ଗୋଟେ ରଜ ବି ହଉଛି କାର୍ଯ୍ୟକ୍ରମ, ରିଙ୍କୁ ଭାଇ ବି କରୁଛନ୍ତି। ସେଠି ପ୍ରତିଭା କେବଳ, ଆମର ଆଉ କିଛି ମୋଟିଭ ନାହିଁ। ବୁଝିଲେ?
ଆମେ କହୁଛେ ଆମ ଗାଁର କଳା କେମିତି ବାହାରନ୍ତୁ।
ବାହାରନ୍ତୁ। ଆମେ ବହୁତ କଷ୍ଟ କରିଛୁ, କାହିଁକିନା ଆମେ କିଛି ସ୍ତରକୁ ଯିବାକୁ ଯୋଉ ଯେତିକି ବି ଭଗବାନଙ୍କ ଆଶୀର୍ବାଦ ଅଛି, ଆଜି ପ୍ରାର୍ଥନା ପର୍ଯ୍ୟନ୍ତ କି ପ୍ରାର୍ଥନା ଚ୍ୟାନେଲ ପର୍ଯ୍ୟନ୍ତ କି ଭାଇ ଉତ୍ତରପ୍ରଦେଶ କୁଆଡ଼େ ଦିଲ୍ଲୀ ଫିଲ୍ଲି, ବୁଝିଲେ? ତେଣୁକରି ଯେତିକି ବି ଆମେ ବହୁତ ଆମକୁ ପରିଶ୍ରମ ପଡ଼ିଛି, କିନ୍ତୁ ଆମେ ଚାହୁଁଛୁ, ଆମେ ଯେହେତୁ ଯାଇଛୁ, ତେଣୁକରି ଆମ ମନରେ ପିଲାମାନେ ଯାଆନ୍ତୁ,
ଆମ ପିଲାମାନେ ବି ଯାଆନ୍ତୁ। ଆମ ଅଞ୍ଚଳର ପିଲା ଯାଇକି ଆମ ନାଁ ଆମ
ପିଲା ଯାଆନ୍ତୁ, ଆମ ନାଁ ନାହିଁ, ଆମ ନାଁ ନୁହଁ, ଆମ ଗାଁର ଆମ ଗାଁର ଆମ ଅଞ୍ଚଳର ନାଁ ରଖନ୍ତୁ।
ଗାଁର ମୁଖ୍ୟ,
ଇଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହଉଛି ସେଇଆ, ରଜ ମହୋତ୍ସବ ଆଉ ଗୋଟେ ପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମ, ଆର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଆ।
ସେଇଆ।
ଆଉ ଆ ଭିତରେ ଆମର କୌଣସି ପ୍ରକାର ମାନେ ବ୍ୟକ୍ତିଗତ ଜିନିଷ କିଛି ବି ନାହିଁ।
ଯାହା ବି ଦେଖୁଛନ୍ତି ବ୍ଲଗ ମାଧ୍ୟମରେ ହିଁ ଦେଖୁଛନ୍ତି, ଯାହା ବି ଗାଁର ପ୍ରୋଗ୍ରାମ ହଉଛି, ଯାହା ସବୁ ନିହାତି ଆପଣ ଦେଖୁଛନ୍ତି।
ଏଇ ବ୍ଲଗ ମାଧ୍ୟମରେ କାଲି ବ୍ଲଗଟା ପଡିଯିବ ତ?
ହଁ, ନିହାତି ନିହାତି।
13ରେ ଆପଣମାନେ ସମସ୍ତେ କମ୍ପଲସରି ଆସିବେ, କାହିଁକି ନା 13ରେ ବିଶାଳ ଭଜନ ସମାରୋହର ଆୟୋଜନ ରହିଛି।
ପ୍ରଭୁଜୀଙ୍କର।
ପ୍ରଭୁଙ୍କର ଭଜନ ଗାଇବା, ନାଚିବା। ତେଣୁକରି ଭୁବନେଶ୍ୱରରୁ ଭକ୍ତି ପ୍ରାର୍ଥନା ଭଜନ ସନ୍ଧ୍ୟାର ଟିମ୍ ଆସୁଛି, ଯୋଉ ଆମର ପ୍ରଥମ ଓଡ଼ିଶାର ନୂଆ ସ୍ୱରର ଜୁନିୟରର ୱିନର ବିଶ୍ୱରାଜ, ସିଏ ଆମ ପାଇଁ ଅଛନ୍ତି ସେଦିନ, ଶିଶୁ କଣ୍ଠଶିଳ୍ପୀ, ବିଶେଷ ଆକର୍ଷଣ କହିବାକୁ ଗଲେ ଆପଣମାନେ ଦେଖିବେ। ଏବଂ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନମୋହନ ପଟ୍ଟନାୟକ, ସିଏ ବି ସେଦିନ ଅଛନ୍ତି। ଆମେମାନେ ତାଙ୍କୁ ଦେଖିବା, ଶୁଣିବା। 13 ତାରିଖ ଦିନ ନିହାତି ଆପଣମାନେ ଆସି ପହଞ୍ଚନ୍ତୁ। ଏମିତି ତ ବ୍ଲଗ ଚାଲିଥିବ। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ରିଙ୍କୁ ଭାଇଙ୍କୁ ସ୍ପେଶାଲ।
ଆଜି ଗୋଟେ ଅଲଗା ମାନେ ଦୀର୍ଘ 33 ବର୍ଷ ଭିତରେ ମୁଁ ଗୋଟେ ଅଲଗା ଗେଟଅପ୍ ଆଜି।
ହଁ, ଆଜି ଗୋଟେ ୟୁନିକ୍ ଗେଟଅପ୍, ହନୁମାନ ଜି ହେଇକି ପଳେଇ ଆସିଛନ୍ତି ସିଧା। ମୁଁ ଦେଖିଲି ଯେତେବେଳେ ଇଏଟା, ମୁଁ କହିଲି କଣ ହନୁମାନ ଉପରୁ ଓହ୍ଲେଇ ଆସିଲି କି ସ୍ୱର୍ଗରୁ?
ଆକ୍ଚୁଆଲି ଆର ବର୍ଷ ଟିକେ ଅଲଗା ଗେଟଅପ୍ରେ କରାଯାଇଥିଲା। ମୁଁ କହିଲି ଏଥର ନିହାତି ଯେହେତୁ ଗାଁରେ ରାମ ନାଟକର ଜିନିଷ ତକ ଥୁଆ ହେଇଛି, କାହିଁକି ତାକୁ ୟୁଜ୍ କରିବାନି?
ନାଇଁ ଶୁଣନ୍ତୁ, ଥୁଆ ହେବା କଥା ନୁହଁ, ଥୁଆ ହେଇକି ବି ପିଲା କରୁନାହାନ୍ତି। ତା ପାଇଁ ଇଚ୍ଛା ଦରକାର, ତା ପାଇଁ ଚେଷ୍ଟା ଦରକାର। ତେଣୁକରି ଦି ଭାଇ ଆମେ ଜାରି ରଖିଛୁ।
ତାପରେ ଆକ୍ଚୁଆଲି କଣ କି ମୁଁ ଟିକେ ଗ୍ରୋଥ ହେଇଗଲାଣି, ମୁଁ ଟିକେ
ମୁଁ ବି ମୋଟା ହେଇଗଲିଣି, ମୁଁ ମୋଟା ହେଇଗଲିଣି।
ଡିଆଣ୍ଡି କଲା ବେଳକୁ ଆଉ ଆକ୍ଚୁଆଲି କଣ କି ଖାଇ ଖାଇକି ଅଫିସରେ ବସିଛି।
ନାଇଁ ଭାଇ, ବଢିଆ ପିଲାର ବଢିଆ ଅଛି, ମାନେ ଟ୍ୟାଲେଣ୍ଟ ବହୁତ ବଢିଆ ଅଛି।
ଭିଡି ଦେ।
ହେଲା, ନାଇଁ ସତରେ।
ସେ ପିଙ୍କୁ ନା ଆସିଲା, ଆମେ ପିଙ୍କୁନକୁ ବି ମିସ୍ କରୁଛୁ, ସୋନାଲି କି ମିସ୍ କରୁଛୁ। ପିଙ୍କୁନୁ ଥିଲା ଆଜ ପିଙ୍କୁନୁ ଯୋଉଠି ଆମେ ବ୍ଲଗ ଦେଖୁଥାଉ, ଆଉ ଯୋଉଠି ତମେ ଥାଅ, ବହୁତ ଭଲରେ ଥାଅ।
ହଁ, ସୋନାଲି, ପିଙ୍କୁନୁ ଏମାନେ ନାହାନ୍ତି ଆମ ପାଖରେ। ସେ ସବୁ ଭୁବନେଶ୍ୱରରେ କୁଆଡେ କୁଆଡେ ବଡ ଆର୍ଟିଷ୍ଟ ହେଇଗଲେଣି ଆମର।
ନିହାତି କେତେବେଳେ ଫ୍ରି ମିଳିଲା ଆମ ସହିତ ପୁଣି ଆମେ ମାନେ ବହୁତ ଦିନ ହେଲା ମାନେ ପିଙ୍କୁନକୁ ଆମେ ମିସ୍ କରୁଛୁ।
ସିଏ ଭୁବନେଶ୍ୱରରେ ଅଛନ୍ତି ନା କଣ?
ଏମିତି ଗୋଟେ
ହଁ, କଲେ ହୁଅନ୍ତା।
ଗୋଟେ ଗେଟ୍ ଟୁଗେଦର କରିବା, ମାନେ ପିଙ୍କୁନ ସ୍ପେଶାଲ ଆସିବେ, ଆମେ ଗୋଟେ ଧୁମଧଡ଼ାସ ମଜାମସ୍ତି କରିବା, ବ୍ଲଗ ବନେଇବା ଆଉ ଢେର ସାରା ଭଲ ପାଇବା। ଚାଲନ୍ତୁ, ଭୋକ ଲାଗିଲାଣି, ମୂଷା କରିଦେଲାଣି, ଚାଲନ୍ତୁ ସେପଟେ ଖାଇବା।
ଚାଲ, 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 ଚାଲ।
ଚିଆଁ ବଚ୍ଚା ମାନେ କଣ ଖାଉଛନ୍ତି ଦେଖିବା।
ଜାରି ରହିଛି।
ହାତ ମାରୁଛି ହନୁମାନ ନାଗୁଡ଼, ଛି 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 ଛି, ହନୁମାନ ନାଗୁଡ଼। ଆମର ପାହାଡ଼ ଉପରେ ତ ଯେହେତୁ ହେଉଛି, ଦେଖନ୍ତୁ ପାହାଡ଼ ଉପରେ ଦିନାଳ ବି ଦେଖିବେ। ଏଠି ପିଲାମାନେ ସମସ୍ତେ ଖାଉଛନ୍ତି, ମୁଁ ବି ଯାଉଛି ଖାଇବି, ଭୋକ ଲାଗିଲା। ଆମର ଚିଆଁ ମାନେ ସବୁ ହେଇ ସବୁ ଖାଉଛନ୍ତି ରେ। କି ରାଗ ହଉଛି ବେଲା? କୋଉଠି ଥିଲା? ଥାବଡ଼ୁଥିଲା।
ବିଜୁଳି ନାନୀ କାଇଁ? ରାସେଶ୍ୱରୀ ଖାଉନା କି ରେ? ମତେ କ'ଣ ଜଳ ଜଳ କରି ଗୁଣ୍ଡୁଚ? ଖାଉନା, ଦେଖିନ ମତେ?
ବୁଢା ରୋଲ ସମସ୍ତେ ଡରି ଯାଇଛନ୍ତି।
ସତେ କି ଡରିଗଲେ?
ହଁ, ଏ ପିଲା ସବୁ ଡରି ଯାଇଛନ୍ତି।
ଏ ଗେଣ୍ଡୁ, ଶୁଭ, ଆସୁନା ଖାୟ। ପୂଜା, ଲିଜା, ଆସ ଖାୟ ସବୁ। ହଁ, ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏଠି ଆସିଲା ପରେ ସବୁ ଜିନିଷପତ୍ର ବି ସଜଉଛୁ। ଆକ୍ଚୁଆଲି କାଲି ସକାଳୁ ପୁଣି ମୁଁ ଯିବି ହେରି ବାଘମାଟିକି ଯିବି। ସେଠୁ ଗଲା ପରେ ଡ୍ୟୁଟି ଯିବି। ଡ୍ୟୁଟି ଗଲା ପରେ ପୁଣି ଇଭିନିଂରେ ପ୍ରୋଗ୍ରାମ୍ ଅଛି କଟକ ଚୌଦ୍ୱାରରେ। ମାନେ ଡ୍ୟୁଟିରୁ ସିଆଡ଼େ ସିଆଡ଼େ ହିଁ ଯିବି, ପିଲାମାନଙ୍କ ସାଙ୍ଗରେ ଯିବି। ଆଉ ମାନେ କାଲିଠାରୁ, ମାନେ 12 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଆମ ଗାଁର ପିଲାମାନଙ୍କ ଯେଉଁ ପ୍ରୋଗ୍ରାମ୍ ଆମର ହେଉଛି, ରାମନାଟକ ସବୁ ପ୍ରୋଗ୍ରାମ୍ ରହିଛି, ସେଇ ଭିତରେ ମୋର 2 ଦିନ ମାତ୍ର ପାଳି ପଡ଼ୁଛି। କାରଣ ମୁଁ ଦୂର ବାଟ ପ୍ରୋଗ୍ରାମ୍ କରିବାକୁ ଗଲେ ଆଉ ଡ୍ୟୁଟି କରିପାରିବିନି। ତ ସେଥିପାଇଁ ମାତ୍ର ଏଇ ପାଖାପାଖି ପ୍ରୋଗ୍ରାମ୍ 2 ଦିନ ଯିବି। ମାନେ 14, ମାନେ କାଲି ହେଲା କେତେ ତାରିଖ ଭାଇ? କାଲି କେତେ? 12, 12, 14। ଆଉ ଗୋଟେ ଦୂର ବାଟ ଅଛି, ଦେଖିବା ସେଇଟାକୁ କୋସିସ କରିବା କ'ଣ ହେଉଛି। କ'ଣ ବର୍ତ୍ତମାନ